ଏମିତି ବ୍ୟବହାର କରିବାର ଥିଲା ତାହେଲେ ମତେ ଏଠି କାହିଁକି ନେଇକି ଆସୁଥିଲ? କାହିଁକି? ମୁଁ ତ ମୋ ଘରେ ଥାନ୍ତି। ମୁଁ ମରେ, ପଡ଼େ, ସଢ଼େ, ମୋର ଯାହା ବି ହେଇଯାଉ, ଏକା ରହିଥାନ୍ତି ମୁଁ। ମତେ କୁହ, ତମର ଯଦି କିଛି ହେଇଯାଏ ତାହେଲେ କାହାକୁ ମୁହଁ ଦେଖେଇବୁ? କାହାକୁ? ୟାଠୁ ଭଲ ତମେ ମତେ ନେଇ ମୋ ଘରେ ଛାଡ଼ିଦିଅ। ନେଇକି ଚାଲ ମତେ, ଆସ ଆସ।
ମାର ମତେ, ମାର, ଆହୁରି ମାର ମତେ। ମୁଁ ମାଡ଼ ଖାଇବା ଦରକାର। ଏମିତି ଧିକ ଜୀବନ ଜିଇବା ଅପେକ୍ଷା ମରିଯିବା ଭଲ।
ମୁଁ ଜାଣେ ପିୟୁଷ, ତତେ ବହୁତ କଷ୍ଟ ହଉଥିବ। ସେ ତତେ ବାରମ୍ବାର ପ୍ରିଣ୍ଟ ଆଉଟ୍ ଆଣିବାକୁ କହିଲେ।
ବା କେଦାର ଭାଇ, ତୁମେ ତ ମୋ ବିଷୟରେ ଗୌରୀ ଦିଦିକୁ କହିଲ, କିନ୍ତୁ ତୁମ ବିଷୟରେ ତ କହିଲନି।
କ'ଣ? କେଦାର ମୋତେ କ'ଣ କହିଲେନି? କୁନିକା କ'ଣ କରିଛି?
ଆରେ କିଛି ନାହିଁ। ପିୟୁଷ, ଚାଲ ଆମେ ଟିକେ ବାହାରେ ବୁଲିକି ଆସିବା, ଚାଲ।
ନାଇଁ କେଦାର ଭାଇ, ମୁଁ କହିବି। ଗୌରୀ ଦିଦି, ସେ କୁନିକା ମୋତେ ଯେତେ ଅପମାନ ଦେଇଥିଲେ ପଛେ ମୋତେ କିଛି ଫରକ ପଡ଼ିନଥାନ୍ତା, କାରଣ ସେ ସ୍ତ୍ରୀ ଲୋକକୁ ମୋ ହିସାବରେ ସେ ଗୋଟେ ମଣିଷ ବୋଲି ମୁଁ ଗଣେନି। ଜାଣିଛ ଦିଦି, ତାର ଏତେ ସାହସ, ସେ ସମସ୍ତଙ୍କ ସାମ୍ନାରେ ମୋ କେଦାର ଭାଇକୁ ଅପମାନିତ କଲା। ସେଇଟା ମୁଁ ସହିପାରିବିନି। ଜାଣିଛ ସେ କ'ଣ କଲା?
ପିୟୁଷ ଦେଖ, ଚୁପ୍ ରହ, ପାଟି ଖୋଲିବୁ ତ ତୋ ମୁହଁ ଫଟେଇ ଦେବି।
ନାଇଁ, ମୁଁ କହିବି, କହିବି ମୁଁ। ତୁମେ ମୋତେ ମାରି ମାରି ମୋ ଚମଡ଼ା ଉତାରି ଦିଅ ପଛେ, ମୁଁ କିନ୍ତୁ କହିବି। ଦିଦି, ମୋତେ କୁନିକା ପ୍ରିଣ୍ଟ ଆଉଟ୍ ଆଣିବା ପାଇଁ ପଠେଇଲା। ଏ କଥା ତୁମକୁ କେଦାର ଭାଇ କହିସାରିଛନ୍ତି, କିନ୍ତୁ ଯେତେବେଳେ ମୁଁ ସେ ପ୍ରିଣ୍ଟ ଆଉଟ୍ ନେଇକି ଆସିଲି ତାପରେ।
ମ୍ୟାଡ଼ାମ୍, ଷ୍ଟାମ୍ପ ଆଉ ଇଙ୍କପେଡ଼୍ଟା ଦରକାର ଅଛି।
ୱେଟ୍, ତମେ ଯାଅ, ଇଙ୍କ ପ୍ୟାଡ୍ ଆଉ ଷ୍ଟାମ୍ପ ନେଇକି ଆସ। ଚା ତ କେଦାର ବି ସର୍ଭ କରିପାରିବେ ନା? କେଦାର, ତମେ ଟିକେ ସମସ୍ତଙ୍କୁ ଚା ସର୍ଭ କରିଦିଅ ନା ପ୍ଲିଜ୍। ଆକ୍ଚୁଆଲି ତମେ ମୋ ପର୍ସନାଲ ସେକ୍ରେଟାରୀ ନା, ମୁଁ ସେଇ ଅଧିକାରରେ କହୁଛି।
ନାଇଁ ନାଇଁ, କେଦାର ଭାଇ ଏ କାମ କରିବେନି।
ପିୟୁଷ, ତମେ ପୁଣି ଥରେ ରାଗିଗଲ ନା? କିଛି ବି କାମ ଛୋଟ କି ବଡ଼ ନୁହଁ। ଏଇ କାମଟା କେବଳ ଛୋଟିଆ ଲୋକ କରିବେ, ସେ ରୁଲ୍ସ କିଏ ବନେଇଛି? ବାଇ ଦ we, ଆମେ ସମସ୍ତେ ତ କଲିଗ୍ସ ନା, ରାଇଟ୍?
ରାଇଟ୍। ତାହେଲେ ଆପଣ କାହିଁକି ସମସ୍ତଙ୍କୁ ଚା ଦେଇ ଦେଉନାହାନ୍ତି?